ସମସ୍ତଙ୍କୁ ନମସ୍କାର। ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ପ୍ରଭୁଙ୍କ ଦୟାରୁ ଭଲରେ ଅଛି। ଚାଲନ୍ତୁ ଆମେମାନେ ସେ ତପି ଭାଇଙ୍କର ଭିଡ଼ିଓ ଦେଖିବା, ତାପରେ ଆମେ ଉତ୍ତର ଦେବା।
ଏମିତି ଏମିତି ସବୁ ପୋଥି ଖୋଲିବି, ଯୋଉ ପୋଥି ଯେ ଯୀଶୁ ବି ଜାଣିନଥିବେ। ଯୀଶୁ 5000 ଲୋକଙ୍କୁ ବ୍ରେଡ, ମାନେ ଆମ ଭାଷାରେ ଯୋଉଟା ପାଉଁରୁଟି କହନ୍ତି, ବ୍ରେଡ ଆଉ ମାଛ ବାଣ୍ଟିଥିଲେ। ଗୋଟେ ଯୀଶୁ 5000 ଲୋକଙ୍କୁ ବ୍ରେଡ ଏବଂ ମାଛ ଖାଇବାକୁ ଦେଇଥିଲେ। ଦୁଇ ଦୁଇ ପିସ୍ ମାଛ ଭଜା ଆଉ ବ୍ରେଡ ଦେଇଥିଲେ। 5000 ଲୋକଙ୍କୁ ଖାଦ୍ୟ ଦେଇକି ଯଦି ଜଣେ ଲୋକ ଏତେ ବଡ ଗୋଟେ ନିଜର ସାମ୍ରାଜ୍ୟ ବନେଇଦେଲା, ଜଣେ ଲୋକ ନିଜ ମଲା ପରେ ବି ତାକୁ ଲକ୍ଷ ଲକ୍ଷ ଲୋକ ଭଲ ପାଉଛନ୍ତି, ମାତ୍ର ସେ 5000 ଲୋକଙ୍କୁ ଖାଇବାକୁ ଦେଇଥିଲେ। ଏଇ ଜଷ୍ଟ 4 ଦିନ ତଳେ ଆମର ଜଣେ ଓଡିଆର ଯାତ୍ରାର ଜଣେ ବହୁତ ବଡ, ସେ ତ ମାଛ ଆଉ କଣ ଦେଇଥିଲେ, ପାଉଁରୁଟି।
ତପି ଆଜ୍ଞା କ'ଣ କହିଲେ? ପାଞ୍ଚଟି ରୋଟି ମାତ୍ର 5000 ଲୋକମାନଙ୍କୁ ଖାଇବାକୁ ଦେଇଥିଲେ ପ୍ରଭୁ ଯୀଶୁ। ସେ କେମିତି ପ୍ରଭୁ ଯୀଶୁ ଭଗବାନ ହେଇଗଲେ ବୋଲି କହିଲେ? କିନ୍ତୁ ଏ କିଛି ମାସ ହେଲା ଆଉ ରାନୀ ଦିଦି ଆଉ 10,000 ଲୋକମାନଙ୍କୁ ଖାଇବା ପାଇଁ ମଟନ୍ ଦେଇଥିଲେ ବୋଲି କହୁଛନ୍ତି। ଏତେ କ'ଣ ପରିହାସ କରୁଛନ୍ତି ପ୍ରଭୁ ଯୀଶୁଙ୍କୁ? କ'ଣ ପ୍ରଭୁ ଯୀଶୁଙ୍କୁ ସିଏ ଭାବୁଛି କ'ଣ? ସେ ଜାଣିନି ପରମେଶ୍ୱର କିଏ ବୋଲି। ସେଥିପାଇଁ ପରମେଶ୍ୱରଙ୍କ ବିଷୟ ନେଇକି ଅନେକ କଥା କହୁଛନ୍ତି। କିନ୍ତୁ ଏମିତି କହିବା ବିଲକୁଲ ଠିକ୍ ନୁହେଁ, କାହିଁକି ନା ପରମେଶ୍ୱରଙ୍କୁ ଅପମାନ କଲା ଭଳି ବା ଖ୍ରୀଷ୍ଟିଆନ ଲୋକମାନଙ୍କୁ ଅପମାନ କଲା ପରି ଏଭଳି କହିବା ଉଚିତ ନୁହେଁ। କିନ୍ତୁ ସେ ଧର୍ମ, ଯେଉଁ ଧର୍ମ ସେ ପାଳନ କରୁଛି ଆଉ ଯେଉଁ ଧର୍ମକୁ ସେ ନିଜର ଧର୍ମ ବୋଲି ସେ ମାନେ ଗ୍ରହଣ କରୁଛି, ସେ ଧର୍ମ ଅନୁସାରେ ସେ ଆଗକୁ ଯିବା ପାଇଁ ସେ ନିଜେ ଚେଷ୍ଟା କରିବା କଥା। କିନ୍ତୁ ତାଙ୍କ ଧର୍ମରେ ବେଶୀ ଆଗକୁ ନ ଯାଇକି ଖ୍ରୀଷ୍ଟିଆନ ଲୋକମାନଙ୍କୁ ଖାଲି ସେ କ'ଣ କରୁଛି? ନିନ୍ଦା କରୁଛି, ଖ୍ରୀଷ୍ଟିଆନ ଲୋକମାନଙ୍କୁ ଖାଲି ଅପମାନ କରୁଛି ଆଉ ପ୍ରଭୁ ଯୀଶୁଙ୍କୁ ଅନେକ କଥା କହୁଛନ୍ତି। ସେ ନିଜେ ଜାଣିବା କଥା। ଚାଲନ୍ତୁ ଆମେ ଟିକେ ଧ୍ୟାନ କରିବା। ମାଥିଉ ପୁସ୍ତକ 14 ପର୍ବ 16 ପର୍ବ, ଏପରି ମଧ୍ୟ ଲେଖା ହେଇଛି, କିନ୍ତୁ ଯୀଶୁ ସେମାନଙ୍କୁ କହିଲେ, ସେମାନଙ୍କୁ ଯିବାକୁ ଆବଶ୍ୟକ ନୁହେଁ, ତୁମେମାନେ ଶହେ ଭୋଜନ କରାଅ। ପରମେଶ୍ୱର କ'ଣ କହୁଛନ୍ତି? ତୁମେ ସେମାନଙ୍କୁ ଯିବାକୁ ଅନୁମତି ଦିଅ ନାହିଁ, ତୁମେ ସେମାନଙ୍କୁ ଆଉ ଯିବା ପାଇଁ କୁହ ନାହିଁ। ସେମାନେ ସମସ୍ତେ ରହିବେ ଆଉ ସମସ୍ତେ ଖାଇଦେଇକି ସେମାନେ ଆଉ ନିଜ ନିଜ ସ୍ଥାନକୁ ଯିବେ ବୋଲି ପରମେଶ୍ୱର କହୁଛନ୍ତି। କିନ୍ତୁ ଆଉ ପରମେଶ୍ୱରଙ୍କ ଲୋକମାନେ କ'ଣ କରୁଛନ୍ତି? ଆଜ୍ଞା, ଆମ ପାଞ୍ଚଟି ରୁଟି ଆଉ ଦୁଇଟି ମାଛ ଅଛି ବୋଲି ଆଉ ଶିଷ୍ୟମାନେ ଆଉ ପ୍ରଭୁ ଯୀଶୁଙ୍କୁ କହୁଛନ୍ତି। ଆଉ ପରମେଶ୍ୱର ସେତେବେଳେ କ'ଣ କହିଲେ? ଆଉ ପାଞ୍ଚଟି ରୁଟି ଆଉ ଦୁଇଟି ମାଛ ସେମାନେ କେମିତି ଖାଇବେ? ସେମାନେ ତ ପେଟ ପୁରିବନି। ସେମାନଙ୍କୁ ସମସ୍ତଙ୍କୁ ବିଦାୟ ଦିଅ ବୋଲି କହିଲେ କି? ନାଇଁ, ପରମେଶ୍ୱର କେବେ ମୋତେ ବିଦାୟ ଦେବାକୁ କହିନାହାନ୍ତି। ସେମାନେ ସମସ୍ତେ ଖାଇବେ ଆଉ ଖାଇଦେଇକି ପେଟ ଫୁଲ କରିକି ସେମାନେ ଆଉ ନିଜ ନିଜ ସ୍ଥାନକୁ ଯିବେ ବୋଲି ପରମେଶ୍ୱର କହୁଛନ୍ତି। କିନ୍ତୁ ଆଉ ଏ ଜଗତର ଲୋକମାନେ ଯଦି ଚିନ୍ତା କରିଥାନ୍ତେ, ଭାବନା କରିଥାନ୍ତେ, ସେମାନେ କ'ଣ କରିଥାନ୍ତେ? ଆରେ, ଏତେ ଲୋକ ଆଇଛନ୍ତି, କ'ଣ ପାଞ୍ଚଟି ରୁଟି ଦୁଇଟି ମାଛ ଖାଇକି ଯିବେ କି ବୋଲି କହିଥାନ୍ତେ। ଏଟା ପାଇଁ ଆମେ ରହିବୁ କି? ଆମେ ଯିବୁ, ଆମେ ଘରେ ଖାଇଯିବୁ ବୋଲି କହିଥାନ୍ତେ। କିନ୍ତୁ ସେମାନେ ପରମେଶ୍ୱରଙ୍କର କଥା ଶୁଣି ଆଉ ମାନେ ଆଉ ପ୍ରଭୁ ଯୀଶୁଙ୍କର ଶିଷ୍ୟମାନଙ୍କର କଥା ଶୁଣି ସେମାନେ କ'ଣ କଲେ? ସମସ୍ତେ ରହିଲେ, ସମସ୍ତେ ଖାଇଲେ, ତାପରେ ସେମାନେ ଘରକୁ ପ୍ରସ୍ଥାନ କଲେ। ପରମେଶ୍ୱର ମହାନ ପରମେଶ୍ୱର ଅଟନ୍ତି। କିନ୍ତୁ ସେ ତପି ଭାଇ କ'ଣ କହୁଛନ୍ତି? ପାଞ୍ଚ ଜଣଙ୍କୁ ଆଉ ଏତେ 5000 ଲୋକମାନଙ୍କୁ ଖାଇବାକୁ ଦେଇକି ସେ କ'ଣ ଭଗବାନ ହେଇଗଲା କି? ଏ କିଛି ମାସ ହେଲା ରାନୀ ଦିଦି କେତେ ଆଉ ମଟନ ଦେଇଥିଲେ ବୋଲି କହୁଛନ୍ତି। ଆରେ, ମଟନ ଦେଇଛି ମନା ନାହିଁ, କିନ୍ତୁ ଟଙ୍କା ଗଣିକି ଦେଇଛନ୍ତି। କିନ୍ତୁ ପରମେଶ୍ୱର ଟଙ୍କା ନାହିଁ, ବିନା ଟଙ୍କାରେ, ବିନା ରୋଷେଇରେ ପରମେଶ୍ୱର କ'ଣ କରିଛନ୍ତି? ଆଶୀର୍ବାଦ ଦେଇକି ସମସ୍ତଙ୍କୁ ଖୁଆଇଛନ୍ତି। ସେଟା ହିଁ ପରମେଶ୍ୱରଙ୍କ ପାଇଁ ବହୁତ ମୂଲ୍ୟବୋଧର। ଲୋକମାନେ କ'ଣ ବିନା ଟଙ୍କାରେ କ'ଣ କିଏ ଖାଇବାକୁ ଦେବେ କି? କେବେ ନାହିଁ। ଚକୋଲେଟ୍ ଖାଇବାକୁ ଗଲେ ପଇସା, ହୋଟେଲ ଗଲେ ପଇସା, ମାର୍କେଟ ଗଲେ ପଇସା, ଆରେ ଯୁଆଡ଼େ ଗଲେ ବି ପଇସା ନହେଲେ ମନୁଷ୍ୟ, ଜଗତର ମନୁଷ୍ୟ କିଛି ଖାଇବାକୁ ପାଇବ ନାହିଁ। କିନ୍ତୁ ପରମେଶ୍ୱର 5000 ଲୋକମାନଙ୍କୁ ପାଞ୍ଚଟି ରୁଟି ଦୁଇଟି ମାଛ ବିନା ଟଙ୍କାରେ ଖାଇବାକୁ ଦେଇଥିଲେ। ଆନନ୍ଦର କଥା, ଖୁସିର କଥା। କିନ୍ତୁ ସେ ତପି ଭାଇ ଜାଣିନାହାନ୍ତି। ସିଏ ଆଉ କହୁଛନ୍ତି ଆଉ ପାଞ୍ଚଟି ରୁଟି ଖାଇ ଦେଇକି ଆଉ ଦେଇ ଦେଇକି ସେ କ'ଣ ଭଗବାନ ହେଇଗଲା କି? କ'ଣ ପରମେଶ୍ୱରଙ୍କୁ ଭାବୁଛି ସିଏ କିଏ? ମହାନ ପରମେଶ୍ୱର ଅଟନ୍ତି ସିଏ। ଚାଲନ୍ତୁ ଆମେ ଆଉ ଗୋଟେ ପଢ଼ିବା, 17 ଦେଖିବା। ସେଥିରେ ତାହାଙ୍କୁ କହିଲେ, ଆମ୍ଭେମାନେ ଏଠାରେ କେବଳ ପାଞ୍ଚଟି ରୁଟି ଓ ଦୁଇଟି ମାଛ ଅଛି। ସେ କହିଲେ, ସେଗୁଡ଼ାକ ଏକାଠି ମୋ ପାଖକୁ ଆଣ। ପରମେଶ୍ୱର କ'ଣ କହିଲେ? ଶିଷ୍ୟମାନେ ପଚାରିଲେ, ପାଞ୍ଚଟି ରୁଟି ଦୁଇଟି ମାଛ ଅଛି। ପରମେଶ୍ୱର କ'ଣ କହିଲେ? ସେମାନେ ସେ ମାଛକୁ ଆଉ ଲୁଚେଇକି ରଖ କହିଲେ କି? ନାଇଁ, ଲୁଚେଇକି ରଖନି, ମୋ ପାଖକୁ ଆଣ। ପରମେଶ୍ୱର କହୁଛନ୍ତି, ମୋ ପାଖକୁ ଆଣ। ଯଦି ଜଗତର ଲୋକମାନେ ଯଦି କ'ଣ କହିଥାନ୍ତେ? ଆଜିକାଲି ଜଗତ ପ୍ରତ୍ୟେକ ଲୋକ, ଆଜିକାଲି ଜଗତ ପ୍ରତ୍ୟେକ ଘୃଣା। ଟଙ୍କା ନହେଲେ କିଛି ହବ ନାହିଁ। ଟଙ୍କା ଦେଇକି ସମସ୍ତେ ଖାଇବେ, ଟଙ୍କା ଦେଇକି ସବୁ କିଛି କରିବେ। କିନ୍ତୁ ପରମେଶ୍ୱରଙ୍କର ଆଶୀର୍ବାଦ ଆଉ ପରମେଶ୍ୱରଙ୍କ ଅନୁଗ୍ରହ, ବିନା ଟଙ୍କାରେ 5000 ଲୋକମାନଙ୍କୁ ଖାଇବାକୁ ଦେଉଛନ୍ତି। କେତେ ଖୁସିର କଥା! କିନ୍ତୁ ତପି ଭାଇ ଆଜ୍ଞା ଜାଣୁନାହାନ୍ତି ସେ କଥା। ଯଦି ସିଏ ଜାଣିଥାନ୍ତା, ବିନା ଟଙ୍କାରେ ସିଏ ଯଦି ରାନୀ ଦିଦି ଯଦି ଦେଲେ, ଖଣ୍ଡଗିରିରେ ଯୋଉଟା ଫଙ୍କସନଟା ଥିଲା, ସେ ଟାଇମରେ ରାନୀ ଦିଦି କ'ଣ କଲେ? ଟଙ୍କା ଲକ୍ଷେ ଲକ୍ଷ ଟଙ୍କା ଖର୍ଚ୍ଚ କରିକି ମଟନ ଖାଇବାକୁ ଦେଇଥିଲେ। କିନ୍ତୁ ପରମେଶ୍ୱର ବିନା ଟଙ୍କାରେ ଖାଇବାକୁ ଦେଇଥିଲେ। ସେ କଥା ସେ ଜାଣୁନାହିଁ ଟପି ମିଶ୍ର ଭାଇ। ଆଉ କହୁଛନ୍ତି 5000 ଲୋକମାନେ ଖାଇବାକୁ ଦେଲେ, ସେ କ'ଣ ଭଗବାନ ହେଇଗଲା? ଆଉ 5000 ଦେଇକି ସେ କ'ଣ କି ମଣିଷ ହେଇଗଲା? ସିଏ ଭାବୁଛି ସେ ନିଜକୁ ତପି ମିଶ୍ର ଭାଇ କ'ଣ? ଆରେ ଭାଇ, ତମେ ଟିକେ ବୁଝ, ପରମେଶ୍ୱର ମହାନ ପରମେଶ୍ୱର ଅଟନ୍ତି। ତମେ ପରମେଶ୍ୱରଙ୍କୁ କ'ଣ ଏତେ ମାନେ ଭେବାନ କରୁଛ? ତମେ ନିଜକୁ ବୋଧେ ଭଗବାନ ଭାବୁଛ ବୋଧେ, ମତେ ସମସ୍ତେ ପୂଜା କରନ୍ତୁ, କ'ଣ ଭାବୁଛ ଭାଇ? ସବୁ ଏକାଠି ମୋ ପାଖକୁ ଆଣ, ମୁଁ କ'ଣ କରିବି? ପରମେଶ୍ୱର କ'ଣ କହୁଛନ୍ତି ଆଉ ଗୋଟେ ଦେଖିବା, 20 19ରେ ଦେଖିବା। ପୁଣି ସେ ଲୋକ ସମୂହକୁ ଘାସ ଉପରେ ବସାଇ ପାଇଁ ଆଜ୍ଞା ଦେଲେ। ଆଉ ଲୋକମାନଙ୍କୁ ସମସ୍ତଙ୍କୁ, 5000 ଲୋକମାନେ ଥିଲେ, ଅନଲି ଝିଅମାନେ ନଥିଲେ, ଅନଲି ପୁଅମାନେ ଥିଲେ। ସମସ୍ତଙ୍କୁ ଘାସ ଉପରେ ବସେଇ ଦେଇକି, ଗୋଟେ ପଡ଼ିଆ ଥିଲା, ସେ ପଡ଼ିଆରେ ସମସ୍ତଙ୍କୁ ବସେଇବା ପାଇଁ ଅନୁମତି ଦେଲେ। କିଏ ଅନୁମତି ଦେଲେ? ପରମେଶ୍ୱର। ଶିଷ୍ୟମାନଙ୍କୁ କହିଲେ, ଅନୁମତି ଦେଲେ, ସେମାନଙ୍କୁ ଘରକୁ ପଠାଅ ନା, ସମସ୍ତେ ଖାଇକି ଯିବେ। ସେମାନଙ୍କୁ ଗୋଟେ ଆଉ ମାନେ ଘାସ ଥିଲା, ସେ ଘାସ ଉପରେ ସେମାନେ ସମସ୍ତଙ୍କୁ ଲାଇନରେ ବସାଇବା ପାଇଁ କହିଲେ। ଆଉ ଶିଷ୍ୟମାନେ ବି ପରମେଶ୍ୱରଙ୍କର କଥା ଶୁଣିକି ସମସ୍ତଙ୍କୁ ଆଉ ଘାସରେ ଲାଇନରେ ବସେଇଲେ। ବସିକି ପରମେଶ୍ୱର କ'ଣ କହିଲେ? ଆଉ ସେ ସେଇ ପାଞ୍ଚଟି ରୋଟି ଓ ଦୁଇଟି ମାଛ ଘେନି ସ୍ୱର୍ଗ ଆଡ଼େ ଉଦି ଦୃଷ୍ଟି କରି ଆଶୀର୍ବାଦ କଲେ ଏବଂ ରୋଟି ଗୁଡ଼ିକୁ ଭାଙ୍ଗି ଶିଷ୍ୟମାନଙ୍କୁ ଦେଲେ, ଆଉ ଶିଷ୍ୟମାନେ ଲୋକ ସମୂହ ଦେଲେ। ପରମେଶ୍ୱର କ'ଣ କହିଲେ? ଉର୍ଦ୍ଧ୍ୱ ଦୃଷ୍ଟି, ପାଞ୍ଚଟି ରୁଟି ଆଉ ଦୁଇଟି ମାଛ, ଆଉ ସ୍ୱର୍ଗକୁ ଉର୍ଦ୍ଧ୍ୱ ଦୃଷ୍ଟି କରି ପରମେଶ୍ୱର ଆଉ ପ୍ରାର୍ଥନା କଲେ, ପରମେଶ୍ୱର ଆଶୀର୍ବାଦ କଲେ ଆଉ ଶିଷ୍ୟମାନଙ୍କୁ ବାଣ୍ଟିବା ପାଇଁ କହୁଛନ୍ତି। 5000 ଲୋକମାନେ ବିନା ଟଙ୍କାରେ ଖାଇଲେ। କିନ୍ତୁ ସେ ତପି ମିଶ୍ର ଭାଇ ଜାଣୁନାହାନ୍ତି, 5000 ଲୋକମାନେ ବିନା ଟଙ୍କାରେ ଖାଇଲେ। ଦୁଇଟି ମାଛ ପାଞ୍ଚଟି ରୁଟି ବିନା ଟଙ୍କାରେ ଖାଇଲେ। ବିନା ଟଙ୍କାରେ ଦୁଇଟି ମାଛ ପାଞ୍ଚଟି ରୁଟି ହଜାର ହଜାର ଲୋକମାନେ ଖାଇଲେ। ସେ କଥା ସେ ତପି ମିଶ୍ର ଭାଇ ଜାଣୁନାହାନ୍ତି। ଭାବିବାର ଅଛି, ଚିନ୍ତା କରିବାର ଅଛି। ବିନା ଟଙ୍କାରେ ସିଏ ଖାଇବାକୁ ଦେଉଛନ୍ତି। ବିନା ଟଙ୍କାରେ ଯଦି ଏତେ ଏତେ ଲୋକମାନଙ୍କୁ ଯଦି ଖାଇବାକୁ ଦେଉଛନ୍ତି, କେତେ ମହାନ ପରମେଶ୍ୱର, ସେଇ କଥା ସେ ଜାଣୁନାହାନ୍ତି। ଜଗତରେ ବଞ୍ଚିବା ପାଇଁ ହେଲେ, ଜଗତରେ ଯଦି ଆରେ ଜଣେ ମଣିଷ ଖାଇବା ପାଇଁ ହେଲେ ଟଙ୍କା ନେଲେ ହବ ନାହିଁ। ଜଣେ ଭିଖାରୀ ଯଦି ଆସିବ, ତାକୁ 5 ଟଙ୍କା ଦେବା ପାଇଁ ଲୋଭ। ଆଉ ପରମେଶ୍ୱରଙ୍କୁ ଦେଖନ୍ତୁ, ବିନା ଟଙ୍କାରେ ସେଟା ବି 5000 ସହସ୍ର ଲୋକମାନଙ୍କୁ ଖାଇବାକୁ ଦେଇଥିଲେ। ସେ ମହାନ ପରମେଶ୍ୱର ଅଟନ୍ତି। ଆଶୀର୍ବାଦ, ପାଞ୍ଚଟି ରୁଟି ଦୁଇଟି ମାଛ, ଆଶୀର୍ବାଦରୁ କେତେ ଲୋକ ଖାଇଲେ? 5000 ଲୋକମାନେ ଖାଇଲେ। କିନ୍ତୁ 5000 ଲୋକ ଖାଇକି ମଧ୍ୟ ଆଉ ସେଟା ବଳିଲା। ସେଟା କ'ଣ କରାହେଲା? ଆସନ୍ତୁ ଆମେ ପଢିବା, 20 ଦେଖିବା। ପୁଣି ସମସ୍ତେ ଭୋଜନ କରି ତୃପ୍ତି ହେଲେ ଓ ଭଙ୍ଗା ରୋଟିକୁ ଯାହା ବଳିଲା, ତାହା ସେମାନଙ୍କୁ ଉଠାଇ 12 ଟଙ୍ଗାଟି ଭର୍ତ୍ତି କଲେ। 5000 ଲୋକମାନେ ଖାଇକି ମଧ୍ୟ, 5000 ଲୋକମାନେ ଖାଇକି ମଧ୍ୟ କ'ଣ 12 ଡାଲା ବଳକିଲା। ସବୁ ଯେତିକି ବଳକିଲା, ସମସ୍ତେ 5000 ଲୋକମାନେ ଖାଇକି ଯେତିକି ବଞ୍ଚିଲା ଆଉ ଯେତିକି ବଳିଲା, ସେ ଜିନିଷ ଗୁଡ଼ା କ'ଣ କରାହେଲା? ଗୋଟେ ସ୍ଥାନରେ ରଖା ହେଲା। ପ୍ରଭୁଙ୍କ ପାଇଁ ସେଟା କ'ଣ କରାହେଲା? ସେ କଥା ସେ ତପି ମିଶ୍ର ଭାଇ ଜାଣୁନାହାନ୍ତି ନା। ସେ ଭାବୁଛି ବୋଧେ ମୁଁ ଜଣେ ଭଗବାନ, ମୁଁ ବିନା ଟଙ୍କାରେ ମୁଁ ସମସ୍ତଙ୍କୁ ଖାଇବାକୁ ଦିଏ। ଆରେ, ଟଙ୍କା ନହେଲେ ଖାଇବାକୁ ଆଜିକାଲି କେହି ଦିଅନ୍ତି ନାହିଁ।
ଯଦି ଏତେ ସାହସ ସେ ତପି ଭାଇ ନିଜକୁ ଭାବୁଛି ମୁଁ ଜଣେ ଭଗବାନ, ଯଦି ସେ ଭଗବାନ ହେଇଛି ମାନେ ସେ ଭଗବାନର ସେ ରୂପ ଟିକେ ଦେଖାଅ, ବିନା ଟଙ୍କାରେ ସେ ଖାଇବାକୁ ଦେଉ ତ ଦେଖିବା ଟିକେ ଆମେ। ହଁ, ବିନା ଟଙ୍କାରେ ସେ ଏତେ ଲୋକମାନଙ୍କୁ ଖାଇବାକୁ ଦେଉ। ମାତ୍ର ଯଦି ଏତେ ଭାବୁଛି ସେ ତପି ମିଶ୍ର ଭାଇ, ଦୁଇଟି ମାଛ, ଦୁଇଟି ମାଛ ଛାଡ଼, 2 କିଲୋ ଚାଉଳ ଦିଆହବ, 2 କିଲୋ ଡାଲି ଦିଆହବ, 2 କିଲୋ, 5000 ଲୋକମାନଙ୍କୁ ବସେଇବା ପାଇଁ କହିବା ହେଲେ ସେ ତପି ମିଶ୍ର ଭାଇ କେମିତି ଦେବ ଟିକେ ଦେଖିବା ଆମେ ଟିକେ। ସମସ୍ତେ ଅନେକ ଦେଖିବା, ସମସ୍ତେ ବସିକି ଦେଖିବା, ଖ୍ରୀଷ୍ଟାନ ଲୋକମାନେ ସମସ୍ତେ ବସିକି ଦେଖିବା, ଆଉ ହିନ୍ଦୁ ଲୋକମାନେ ବି କେତେ ଜଣ ଅଛନ୍ତି, ସମସ୍ତେ ପ୍ରଭୁଙ୍କୁ ମଧ୍ୟ ସେମାନେ ବିଶ୍ୱାସ କରନ୍ତି, ସେମାନେ ମଧ୍ୟ ସମସ୍ତେ ଦେଖିବେ ତପି ମିଶ୍ର ଭାଇ କେତେ ଜଣଙ୍କୁ ଖାଇବାକୁ ଦେଉଛନ୍ତି, 2 କିଲୋ ଚାଉଳକୁ 2 କିଲୋ ଡାଲି। ଦେଖିବା ଟିକେ। ସାହସ ହିଁ ନାହିଁ ତାର। ଟଙ୍କା ଦିଅ ଖାଇକି ଯାଅ, ଟଙ୍କା ଦିଅ ଖାଇକି ଯାଅ କହିବ, କିନ୍ତୁ ପରମେଶ୍ୱର ଟଙ୍କା କେବେ ମଧ୍ୟ ମାଗି ନଥିଲେ, ଟଙ୍କା କେବେ ମଧ୍ୟ ମାଗି ନଥିଲେ ପରମେଶ୍ୱର। ସେଇ କଥା ସେ ତପି ମିଶ୍ର ଭାଇ ଜାଣୁନାହାନ୍ତି, କିନ୍ତୁ ଜାଣିବା ଜରୁରୀ, ସେ ବୁଝିବା ଆବଶ୍ୟକ ରହିଛି। ସେ ବୁଝୁନି, ମୂର୍ଖମାନଙ୍କ ପରି କଥାବାର୍ତ୍ତା କରୁଛନ୍ତି। ଯଦି ବା ସେ ବୁଝିଥାନ୍ତା, ନାଇଁ ଠିକ ପରମେଶ୍ୱର ଠିକ, ବିନା ଟଙ୍କାରେ ଯଦି 5000 ଲୋକମାନଙ୍କୁ ଖାଇବାକୁ ଦେଇକି ଏତେ ଡାଲା, 12 ଡାଲା ବଳକିଲା, ପ୍ରଭୁଙ୍କ ନିମନ୍ତେ ମହିମା ପ୍ରକାଶ ହେଲା, ସେ କଥା ସିଏ ଜାଣିନି। ଗୀତରେ ମଧ୍ୟ ଅଛି କ'ଣ, ପାଞ୍ଚଟି ରୁଟି ଦୁଇଟି ମାଛ ଖାଇଲେ ଲୋକ ହଜାରେ ଲୋକ, ଯେତିକି ଡାଲା ବଳକିଲା ପ୍ରଭୁଙ୍କ ପାଇଁ ମହାନ ପ୍ରକାଶ ହେଲା। ସେ କଥା ଜାଣିନାହାନ୍ତି ସିଏ। ଯେଉଁମାନେ ପରମେଶ୍ୱରଙ୍କୁ ବିଶ୍ୱାସ କରନ୍ତି, ଯେଉଁମାନେ ପରମେଶ୍ୱରଙ୍କୁ ଡାକନ୍ତି, ସେମାନେ ପ୍ରକୃତରେ ପରମେଶ୍ୱର ଜଣେ ମହାନ ଜଣେ ବ୍ୟକ୍ତି, ସେ କଥା ସେମାନେ ଜାଣନ୍ତି। କିନ୍ତୁ ବିଜାତି ଲୋକମାନେ ପରମେଶ୍ୱରଙ୍କୁ ଜାଣିନାହାନ୍ତି, ସେମାନେ କେମିତି ପ୍ରଭୁଙ୍କୁ ଜାଣିଛେ? ଆରେ ମନୁଷ୍ୟକୁ ମନୁଷ୍ୟକୁ ଜାଣିନାହାନ୍ତି, ଚିହ୍ନି ପାରୁନାହାନ୍ତି, ପରମେଶ୍ୱରଙ୍କୁ ଚିହ୍ନିବାଟା ବହୁତ ଦୂର କଥା। ପରମେଶ୍ୱରଙ୍କର ବାକ୍ୟ ମଧ୍ୟ କୁହେ, ଜଗତର ପ୍ରତ୍ୟେକ ଲୋକମାନେ ଅଛନ୍ତି, ଭାଇକୁ ଜାଣିବେନି, ବାପାକୁ ଚିହ୍ନିବେନି, ପଡ଼ୋଶୀ ଲୋକମାନଙ୍କୁ ମଧ୍ୟ ଜାଣିବେନି, ମତେ କିପରି ଜାଣିବେ ସେମାନେ? ପରମେଶ୍ୱରଙ୍କର ବାକ୍ୟ ମଧ୍ୟ କୁହେ ଠିକ ସେହିପରି। କିନ୍ତୁ ସେ ତପି ମିଶ୍ର ଭାଇ କ'ଣ ଭାବୁଛି ନିଜକୁ ସିଏ, ମୁଁ ଜଣେ ଭଗବାନ, ମତେ ଜଣେ ସମସ୍ତେ ପୂଜା କରନ୍ତୁ, ମୁଁ ପ୍ରଶଂସା ପାଇବି ଭାବୁଛି ସିଏ ନିଜକୁ। ସେଥିପାଇଁ ସିଏ ଆଉ ପବ୍ଲିକରେ ମଧ୍ୟ ଆସିକି ଅନେକ କଥା ଖ୍ରୀଷ୍ଟାନ ଲୋକମାନଙ୍କ ବିରୁଦ୍ଧରେ କହୁଛନ୍ତି, ପ୍ରଭୁ ଯୀଶୁଙ୍କ ମଧ୍ୟ ସେ ଅନେକ ଆଉ କଥା ମଧ୍ୟ କହୁଛନ୍ତି, କିନ୍ତୁ ସେ ଜାଣିନାହାନ୍ତି ଯେ ପରମେଶ୍ୱର କିଏ। ସତ କି ନାହିଁ? ଯଦି ବା ଜାଣିଥାନ୍ତେ ଏଭଳି ବ୍ୟବହାର କରିନଥାନ୍ତେ, ଏଭଳି କଥାବାର୍ତ୍ତା ମଧ୍ୟ କରିନଥାନ୍ତେ। ପରମେଶ୍ୱରଙ୍କର ବାକ୍ୟ ମଧ୍ୟ ଠିକ ସେହିପରି କହୁଅଛି, ଯେଉଁମାନେ କହୁଛନ୍ତି ସେମାନଙ୍କୁ କହିବାକୁ ଦିଅ, ସେମାନଙ୍କୁ ତମେ ମନା କର ନାହିଁ। ପରମେଶ୍ୱରଙ୍କର ବାକ୍ୟ ମଧ୍ୟ ଠିକ ସେହିପରି କହୁଅଛି ଆମକୁ। ସପୋଜ ଯଦି ରାସ୍ତାକୁ ଯାଉଥିବା, ଆମେ ଗୋଟେ ରାସ୍ତାରେ ଯାଉଥିବା କି ଭୋଜିକୁ ଯାଉଥିବା କି କାହା ଘରକୁ ଯାଉଥିବା ଆମେ, ଯେତେବେଳେ ଯାଉଥିବା ସେ ସମୟରେ ଗୋଟେ କୁକୁର ଆସିବ, ମାନେ ପାଗଳ କୁକୁର ଆସିବ, ସିଏ ଆମକୁ ବୁକିବ, ଆମକୁ ଦଳେ ଲାଗିବ। ଆମେ ତାକୁ କ'ଣ କରିବା? ସେ ଯେମିତି ତାଇବ ଯିବା କି ନାଇଁ? ସେ ଯେମିତି ବୁକିବା ଆମେ ବୁକିବା କି ନାଇଁ? ଆରେ ସିଏ ନିଜ ପାଇଁ ସେ ନିଜେ ବୁକୁଛି, ଆମ ପାଇଁ ବୁକୁ ନାହିଁ ସିଏ। କାହିଁକି ନା ତାର ଦିମାଗ ବୋଲି ନାହିଁ, ସେ କଥା କହିପାରିବ ନାହିଁ, ସେ ଜଣେ ପଶୁ। ସେଥିପାଇଁ ସେ ଲୋକମାନଙ୍କୁ ଦେଖିଲେ କ'ଣ କରେ? ବୁକିବ। ଠିକ ସେମିତି ସେ ତପି ମିଶ୍ର ଭାଇ ନିଜକୁ ସେ କ'ଣ ଭାବୁଛି? ସେ ଜଣେ ହେଉଛି କୁ ନା ଛାଡ଼ କହିବାନି, ବୁକୁଛି ପରମେଶ୍ୱରଙ୍କ ପାଇଁ ସେ ବୁକୁଛି। ପ୍ରଭୁ ଯୀଶୁଙ୍କ ଲୋକମାନଙ୍କ ବିରୁଦ୍ଧରେ ବି ଅନେକ କଥା କହୁଛନ୍ତି, କୁକୁରମାନଙ୍କ ପରି ବୁକି ଲାଗୁଛି, କିଛି ମୂଲ୍ୟ ନାହିଁ। ଆମେ ତାଙ୍କ ନିମନ୍ତେ ପ୍ରାର୍ଥନା କରିଦେବା, ସମୟ ଆସିବେ ସେ ନିହାତି ସୁଧରିବ। ଖ୍ରୀଷ୍ଟାନ ଲୋକମାନଙ୍କୁ ଅପମାନ କରୁଛି, ହିନ୍ଦୁ ଲୋକମାନଙ୍କୁ ମଧ୍ୟ ଅପମାନ କରୁଛି, ବିଜାତି ଆଉ ସନାତନ ଧର୍ମ ଏମାନଙ୍କୁ ମଧ୍ୟ ଅପମାନ କରୁଛି। ସିଏ ନିଜକୁ ଭାବୁଛି ଗୋଟିଏ ଧର୍ମ ଖ୍ରୀଷ୍ଟାନ ଧର୍ମକୁ ଅପମାନ କରୁଛି, ସେଇ କଥା ନୁହେଁ, ସବୁ ଧର୍ମକୁ ସେ ଅପମାନ କରୁଛି। ଆଉ ସେ ନିଜେ ଭାବୁଛି ଯେ ମୁଁ ଜଣେ ଜଗତର ଜଣେ ଷ୍ଟାର ହେବି, ଯୋଉଟା ମାନେ ବିଜ୍ଞାନ କୁଇଜ, ବିଜ୍ଞାନ କୁଇଜରେ ତାଙ୍କର ନାଁ, ମୋର ନାଁ ଯେମିତି ବିଜ୍ଞାନ କୁଇଜରେ ଲେଖା ହବ, ସେ ଭାବୁଛି ସେଇଆ। ଖ୍ରୀଷ୍ଟାନ ଲୋକମାନଙ୍କ ବିରୁଦ୍ଧ କରିବା ନିମନ୍ତେ କୋଉ ଲୋକଟା ପ୍ରଥମେ ଆଉ ଭାରତ ନୁହେଁ ଓଡ଼ିଶାକୁ ସେ ଆସିଥିଲେ? ପ୍ରଶ୍ନ ଗୋଟେ ଆସିବ ଏମିତି, ସେଠି ଉତ୍ତର ଦିଆହବ ତପି ମିଶ୍ର ବିଜ୍ଞାନ ଖୋଜରେ। ସେଥିପାଇଁ ସେ ଖୋଜୁଛି ସେଇଆ। ମୁଁ ସବୁ ଧର୍ମକୁ ମୁଁ ଯଦି ମାନେ କ'ଣ କରିବି, ଅପମାନ କରିବି, ସବୁ ଧର୍ମକୁ ମୁଁ ଆଉ ଘୃଣା କରିବି, ତାହେଲେ ପ୍ରଥମ ଆଉ ଓଡ଼ିଶାରେ ଆଉ ପ୍ରଥମ ଜଗତର ଓଡ଼ିଶାର ଲୋକମାନେ ଯିଏ ମାନେ ଖ୍ରୀଷ୍ଟାନ ଲୋକମାନଙ୍କୁ ବା ଯେତିକି ଧର୍ମ ଅଛି ସବୁ ଧର୍ମକୁ ଘୃଣା କରେ, ତାଙ୍କ ନାମ କ'ଣ? ପ୍ରଶ୍ନ ଆସିବ ବିଜ୍ଞାନ କୁଇଜରେ। ସେତେବେଳକୁ ତପି ମିଶ୍ରଙ୍କ ଭାଇ ନାଁ ଲେଖା ହବ ସେଠି। ସେ ସବୁଠି ମୋ ନାଁ ଲେଖନ୍ତୁ କହି ସେ ଖୋଜୁଛି, କିନ୍ତୁ ସେ ଜାଣିନି, ପରମେଶ୍ୱରଙ୍କ ଲୋକମାନଙ୍କୁ ଜାଣିନି, ପରମେଶ୍ୱରଙ୍କୁ ଜାଣିନି। ସେଥିପାଇଁ ସେ ଅନେକ କଥା କହୁଛନ୍ତି। ସମୟ ଆସିବ, ସୁଧରି ଯାଅ ଭାଇ, ସୁଧରି ଯାଅ। ପ୍ରଭୁଙ୍କର ସମୟ ନାହିଁ, ସନ୍ନିକଟ ହେବାକୁ ଯାଉଛି। ନିଜକୁ ଟିକେ ସୁଧରିବା ଆମେ। ତାପରେ ଆମେ ଜଣକୁ କହିବା, ଆରେ ଭାଇ, ସେ ନିଜେ ଠିକ ନାହିଁ, ଖ୍ରୀଷ୍ଟାନ ଲୋକମାନଙ୍କ ବିରୁଦ୍ଧରେ ନିନ୍ଦା କରୁଛି, ଖ୍ରୀଷ୍ଟାନ ଲୋକମାନଙ୍କୁ ନିନ୍ଦା କରୁଛି, ନିନ୍ଦା କରୁଛି, ତାଙ୍କର ଧର୍ମ ଲୋକମାନଙ୍କୁ ମଧ୍ୟ ନିନ୍ଦା କରୁଛି ସିଏ। ପ୍ରଭୁ ଯୀଶୁ ସ୍ୱପ୍ନରେ ଆସିଲେ ଆଉ ବଣ୍ଡ ବାବୁମାଦି ମାନଙ୍କୁ ଶାସନ କରିବା ପାଇଁ ଆସିଲେ। ଅନେକ କଥା କହୁଛନ୍ତି ସିଏ, କିଛି ନାହିଁ, କିଛି ନାହିଁ। ପ୍ରଭୁଙ୍କର ସମୟ ସନ୍ନିକଟ ହେଲା। ତପି ଭାଇ, ମିତ୍ର ଭାଇ, ତମେ ବୁଝ, ତମେ ଚେଷ୍ଟା କର, ମନକୁ ପରିବର୍ତ୍ତନ କର, ପ୍ରଭୁଙ୍କ ନିକଟକୁ ଆସିବା ପାଇଁ ତୁମେ ପ୍ରସ୍ତୁତ ହୁଅ। ସମୟ ନାହିଁ ଆଉ। ଆଉ ଗୋଟେ ଦେଖିବା, ଚାଲନ୍ତୁ 20 ଦେଖିବା। 21 ଦେଖିବା। ଭୋଜନ କରିବା ଲୋକେ ସ୍ତ୍ରୀ ଓ ପିଲାମାନେ ଛଡ଼ା ପ୍ରାୟ 5000 ପୁରୁଷ ଥିଲେ। ସ୍ତ୍ରୀମାନେ ନଥିଲେ, ପିଲାମାନେ ନଥିଲେ, ଅନଲି ପୁରୁଷମାନେ ଥିଲେ। କେତେ ଜଣ? 5000 ଲୋକମାନେ ଥିଲେ। କିନ୍ତୁ 5000 ଲୋକମାନଙ୍କୁ ପରମେଶ୍ୱର ଦୁଇଟି ମାଛ ପାଞ୍ଚଟି ରୁଟିରେ ଖାଇବାକୁ ଦେଇଥିଲେ। କେତେ ଆନନ୍ଦର କଥା! କିନ୍ତୁ ଟଙ୍କା ଲାଗିନଥିଲା ସେ ସମୟରେ। ଅନଲି ପ୍ରଭୁଙ୍କର ଆଶୀର୍ବାଦ, ପ୍ରଭୁଙ୍କର ଅନୁଗ୍ରହ, 5000 ଲୋକମାନେ ଖାଇଥିଲେ। ସେଇ କଥା ତ ସେ ତପି ମିଶ୍ର ଭାଇ ବୁଝୁନାହାନ୍ତି। ଆରେ ରାନୀ ଦିଦି ଦେଇଥିଲେ, ଟଙ୍କା ଦେଇଥିଲେ, କେତେ ଟଙ୍କା ଖର୍ଚ୍ଚ କରିଦେବ ରାନୀ ଦିଦିଙ୍କୁ ଯାଇକି ପଚାରେ ତପି ମିଶ୍ର ଭାଇ। ବିନା ଟଙ୍କାରେ ଦେଇନାହାନ୍ତି ସିଏ, ଟଙ୍କା ଖର୍ଚ୍ଚ କରି ଖାଇବାକୁ ଦେଇଥିଲେ। 5000, 10,000 ଲୋକମାନଙ୍କୁ ମଟନ ଦେଇଥିଲେ। କିନ୍ତୁ ପରମେଶ୍ୱର ଟଙ୍କା ଖର୍ଚ୍ଚ କରିନଥିଲେ। ପ୍ରଭୁଙ୍କର ଆଶୀର୍ବାଦ, ପ୍ରଭୁଙ୍କର ମହିମା ଯୋଗୁଁ 5000 ଲୋକମାନେ ଖାଇଲେ। 5000 ଲୋକମାନେ ଖାଇକି ଘରକୁ ଫେରିଲେ। ଯେତିକି ବଳିକିଲା ସେଟା କ'ଣ କରାହେଲା? ଗୋଟିଏ ସ୍ଥାନ ରଖା ହେଲା ପ୍ରଭୁଙ୍କ ପାଇଁ। ସେଟା କ'ଣ କରାହେଲା? ମହିମାନ୍ବିତ କରାହେଲା। ସେଇ କଥା ତ ସେ ତପି ମିଶ୍ର ଭାଇ ଜାଣୁନାହାନ୍ତି। ଯଦି ବା ଜାଣିଥାନ୍ତେ, ତାହେଲେ ପରମେଶ୍ୱର ଏମିତି ମିଛ, ଆଉ ପରମେଶ୍ୱର ଜଣେ ଡାହା ମିଛ, ଆଉ ପରମେଶ୍ୱର ଜଣେ ଏମିତି, ଆଉ ପରମେଶ୍ୱର ଜଣେ ହେମିତି ଲୋକ, ଆଉ ପରମେଶ୍ୱର ଜଣେ ହେମିତି ଲୋକ, ଆଉ ପରମେଶ୍ୱର ଜଣେ ମରିଗଲା କେମିତି ଭଗବାନ ଗଲା, ଏଇ କଥାଟା କହିଥାନ୍ତେ। ସେ ଜାଣିନାହିଁ, ସେଥିପାଇଁ ପରମେଶ୍ୱରଙ୍କ ନିକଟକୁ ବହୁତ କଥା କହୁଛନ୍ତି। ସମୟ ଆସିବ, ସମୟ ଆସିବ, ସୁଧରି ଯାଅ ତପି ମିଶ୍ର ଭାଇ। ପ୍ରଭୁଙ୍କର ସମୟ ସନ୍ନିକଟ ହେଲାଣି, ପ୍ରଭୁଙ୍କର ସମୟ ଆଉ ନାହିଁ। ଚାଲନ୍ତୁ ଆମେ ଗୋଟେ ଗୀତ ଗାଇବା, ତାପରେ ଆମେ ଏତିକିରୁ ରଖିବା। ଯୋଉଟା ତପି ମିଶ୍ର ଭାଇ କହୁଛନ୍ତି, ପାଞ୍ଚଟି ରୁଟି ଦୁଇଟି ମାଛ, ପାଞ୍ଚଟି ରୁଟି ଦୁଇ ମାଛଟି ଖାଇଲେ 5000 ଲୋକ। ପାଞ୍ଚଟି ରୁଟି ଦୁଇ ମାଛଟି ଖାଇଲେ 5000 ଲୋକ। ଦାଡ଼ି ଦାଡ଼ି ପଶିଗଲେ, 12 ଶିଷ୍ୟ ବାଣ୍ଟି ଦେଲେ। ଯେଉଁ 12 ଡାଲା ବଳକି ଗଲା, ପ୍ରଭୁଙ୍କ ମହିମା ପ୍ରକାଶ ହେଲା। ଯେଉଁ 12 ଡାଲା ବଳକି ଗଲା, ପ୍ରଭୁଙ୍କ ମହିମା ପ୍ରକାଶ ହେଲା। ଯେତିକି ବଳକିଲା ପ୍ରଭୁଙ୍କ ପାଇଁ ପ୍ରକାଶ ହେଲା, ଯେତିକି ବଳକିଥିଲା ପ୍ରଭୁଙ୍କ ପାଇଁ ମହିମା ହେଲା। ଏଇ କଥା ସେ ତପି ମିଶ୍ର ଭାଇ ଜାଣିନାହାନ୍ତି। ପାଞ୍ଚଟି ରୁଟି ଦୁଇଟି ମାଛ, ପାଞ୍ଚଟି ରୁଟି ପାଞ୍ଚଟି ରୁଟି ଦୁଇଟି ମାଛ। କିନ୍ତୁ ତପି ମିଶ୍ର ଜାଣିନାହାନ୍ତି ଯେ ବିନା ଟଙ୍କାରେ ଖାଇବାକୁ ଦିଆହେଲା। କିନ୍ତୁ ସେ ଭାବୁଛି ନିଜକୁ ଟଙ୍କା ଦେଇକି ଖାଇବାକୁ ଦିଆହେଲା 5000 ଲୋକମାନଙ୍କୁ। ନାଇଁ ରେ ବାବା, ସେମିତି ତୁ ଭାବେ ନା। ପରମେଶ୍ୱର ଟଙ୍କା ନିଅନ୍ତି ନାହିଁ। ପରମେଶ୍ୱର ଟଙ୍କା ଦେଇକି ଖାଇବାକୁ ଦିଅନ୍ତି ନାହିଁ, ବିନା ଟଙ୍କାରେ ଖାଇବାକୁ ଦିଅନ୍ତି।
ଏ ଛୋଟ ଆଦେଶ ଭୁଲ ଥିଲେ ପ୍ରଭୁ ସମସ୍ତଙ୍କୁ ବ୍ଲେସ୍ କରନ୍ତୁ। ନମସ୍କାର।